ଦିନକୁ ଦିନ ଚୋରି କରିବାର ନୂଆ ନୂଆ ତରିକା ସାମ୍ନାକୁ ଆସୁଥିବା ବେଳେ ଏବେ ରାଉରକେଲା ସହରରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ପୋଲିସ ଆଜି ଏକ 8 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିଛି। ସେମାନଙ୍କଠାରୁ 7ଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ସାଙ୍ଗକୁ 9500 ଟଙ୍କା ଜବତ କରିଛି।
ବର୍ଷର ଗୋଟେ ପିଲା, ସିଏ ଆସିକି ରିପୋର୍ଟ ଦେଲା ଯେ ତାକୁ ଗୋଟେ ଫୋନ୍ କଲ୍ ଆସିଲା ଏବଂ ସେ ମାନେ ତାକୁ ଗୋଟେ ଗ୍ରୁପ୍ ଅଫ୍ ପିଲା ଦେଖା, ମାନେ ଜଣେ ତାକୁ ଦେଖା କରିବା ପାଇଁ ଡାକିଲା ଏବଂ ତାକୁ ଗୋଟେ ଜାଗାକୁ, ଗୋଟେ ଆଇସୋଲେଟେଡ୍ ଜାଗାକୁ ନେଇକି ତାକୁ ବନ୍ଧୁକ ଦେଖେଇକି ତାର ଫୋନ୍ ପେରୁ ପାସୱାର୍ଡ଼ ନେଇକି ଆକାଉଣ୍ଟ ଟ୍ରାନ୍ସଫର୍ କରିଦେଇଥିଲେ ପଇସା। ତ ଏଇଟା ଆମକୁ ରିପୋର୍ଟ ହେଲା ପରେ ଆମେ ଇନସିଡେଣ୍ଟର ମାନେ ଇନଭେଷ୍ଟିଗେସନ୍ ଟାଇମ୍ରେ ଆମକୁ ଜଣାପଡ଼ିଲା ଯେ ଗ୍ରାଇଣ୍ଡର ନାମକ ଗୋଟେ ଡେଟିଂ ଆଣ୍ଡ ମିଟଅପ୍ ଆପ୍ ଅଛି, ଯେଉଁଥିରେ କି ଲୋକ ୟୁଜୁଆଲି ମାନେ it is kind of one to one connection। ଯେମିତି ଫେସବୁକ୍ଟା ଓଭରଅଲ୍ କନେକ୍ସନ୍ ଥାଏ, ଏଇଟା one to one connection app। ତ ସେଇଥିରେ ଭିକ୍ଟିମ୍ ଜଣେ ତାଙ୍କ ନମ୍ବର ଦେଇଥିଲେ ଟୁ ମେକ୍ ଫ୍ରେଣ୍ଡସ୍ ଆଣ୍ଡ ଏସବୁ ପାଇଁ। ତ ସେଇଥିରୁ ନମ୍ବର ନେଇକି ଏଇ କ୍ରାଇମ୍ଟା କରାହେଇଥିଲା। ତ ଏଇଟା ଇନଭେଷ୍ଟିଗେସନ୍ ଟାଇମ୍ରେ ଆମେ ଆକ୍ୟୁଜ୍ ମାନଙ୍କଠୁ ଜାଣିବାକୁ ପାଇଲୁ ଗୋଟେ 10 to 12 incidents already Bhubaneswar, sorry, ରାଉରକେଲାରେ ହେଇସାରିଛି ଏବଂ ଆମର ଆଗରୁ ମଧ୍ୟ ଗୋଟେ ଛେଣ୍ଡରେ ଏଇ ଆପ୍ରେ ନେଇକି ଗୋଟେ କେସ୍ ହେଇଥିଲା ଏବଂ ସେଇ କେସ୍ରେ ଭୁବନେଶ୍ୱରରୁ ମଧ୍ୟ ରିମାଣ୍ଡ ନିଆଯାଇଥିଲା ସେ କେସ୍ରେ। ଏବଂ ଏମିତି ଏଇଟା ଆଉ ଗୋଟେ ଏଇ ଟାଇପ୍ ଅଫ୍ କ୍ରାଇମ୍ ଯେଉଁଟା ବ୍ରାହ୍ମଣୀ ତରଙ୍ଗ ଏରିଆରେ ହେଇଛି। ତ ୟାର ଟୋଟାଲ ଆମର ରଘୁନାଥପଲ୍ଲୀରେ ଦୁଇଟି କେସ୍ ଓ ବ୍ରାହ୍ମଣୀ ତରଙ୍ଗରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଟୋଟାଲ ଆକ୍ୟୁଜ୍
ମ୍ୟାଡ଼ାମ, ଯାଇଛି ହେରଫେର କରିଛନ୍ତି?
ସେମାନେ ଗୋଟେ କେସ୍ରେ, ବ୍ରାହ୍ମଣୀ ତରଙ୍ଗ କେସ୍ରେ 20,000 ନେଇଛନ୍ତି, ଯେଉଁଥିରେ ଆମେ ଅଲରେଡ଼ି 9,000 ସମଥିଙ୍ଗ ସିଜ୍ କରିସାରିଛୁ। ରଘୁନାଥପଲ୍ଲୀର ଗୋଟେ କେସ୍ରେ 25,000 ନେଇଛନ୍ତି, ଆଉ ଗୋଟେ କେସ୍ରେ 8,000 ଟଙ୍କା ନେଇଛନ୍ତି।
ଲୁଟ୍ର ତରିକା କେମିତି ଥିଲା?
ସେମାନେ ଗୋଟେ ଆଇସୋଲେଟେଡ୍ ଜାଗାକୁ ନେଇକି ଯାଆନ୍ତି, ଯୋଉଠି ଆବାଣ୍ଡେଣ୍ଡ ରୁମ୍ ଥିବ, ସେଇଠି ନେଇକି ଗନ୍ ପଏଣ୍ଟରେ ଫୋନ୍ ପେର ପାସୱାର୍ଡ଼ ମାଗନ୍ତି। ତ ଭିକ୍ଟିମ୍ ଡରିକି ଫୋନ୍ ପେର ପାସୱାର୍ଡ଼ ଦେଇଦିଏ ଏବଂ ତା ପାଖରେ ଯାହା କ୍ୟାଶ୍ ଥିବ ସେଇଟା ବି ନେଇଯାଆନ୍ତି। ସେଇଟା ନେବା ପରେ ସେମାନଙ୍କର ଆଧାର ସେଣ୍ଟର କିମ୍ବା ଏଟିଏମ୍ରେ ସେ ପଇସାକୁ ଉଠାନ୍ତି ଆଉ ନିଜ ଭିତରେ ସେୟାର କରନ୍ତି।
କେତେ ଜଣ ଆରେଷ୍ଟ ହେଇଛନ୍ତି ମ୍ୟାଡ଼ାମ? କଣ ସବୁ ପାଇଛନ୍ତି?
ଟୋଟାଲ 8 ଜଣ ଆରେଷ୍ଟ ହେଇଛନ୍ତି ଏବଂ ସିଜର ଭିତରେ ଗୋଟେ ପିସ୍ତଲ ସିଜର ହେଇଛି ଆଉ ଏବଂ କ୍ୟାଶ୍ 9500, ସାତଟି ଫୋନ୍, ଗୋଟେ ପଲସର ମୋଟରସାଇକେଲ ଆଉ ଗୋଟେ ସ୍କୁଟି।
ଗ୍ୟାଙ୍ଗରେ ଏତିକି ଅଛି, ଆଉ ଅଧିକ ଅଛନ୍ତି?
ଗ୍ୟାଙ୍ଗରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ 8 ଜଣ ଅଛନ୍ତି। ବାକି ଆମେ ଚାରିଆଡ଼େ ଏଇଟା ଆୱାରନେସ୍ ସ୍ପ୍ରେଡ୍ କରୁଛୁ ଆଉ ଲୋକଙ୍କୁ କହୁଛୁ ବି, ଆପଣ ଆସିକି ଯଦି ଆପଣଙ୍କ ସହିତ ଏମିତି ଇନସିଡେଣ୍ଟ ହେଇଛି ଥ୍ରୁ ସୋସିଆଲ ମିଡ଼ିଆ, ଆସିକି ଆମ ପାଖରେ ରିପୋର୍ଟ କରନ୍ତୁ, ତ ଆମେ ଜାଣିପାରିବୁ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି।
ଏମାନେ କେବେଠାରୁ ଚଲେଇଥିଲେ କିଛି ଯୋଉ ଆକ୍ୟୁଜ୍ ମାନଙ୍କ ପାଖରୁ କିଛି?
ଏଇଟା ତ ରିସେଣ୍ଟ ଇନସିଡେଣ୍ଟସ୍ ଆମକୁ 3ଟା ଅକ୍ଟୋବର ମାସର ହିଁ ଆସିଛି। ଆଉ ଆଗରୁ ଯୋଉଟା ଛେଣ୍ଡର ଆସିଥିଲା, ସେଟା ଆରେଷ୍ଟ ହେଇସାରିଛି ଅଲରେଡି।
ମିଳିଥିବା ଖବର ଅନୁଯାୟୀ, ଅଭିଯୁକ୍ତମାନେ ଏକ ଆପ୍ ଗ୍ରାଇଣ୍ଡର ମାଧ୍ୟମରେ ପ୍ରଥମେ ସମ୍ପର୍କ ସ୍ଥାପନ କରୁଥିଲେ ଓ ତାପରେ ସେମାନଙ୍କୁ ଦେଖା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିଛାଟିଆ ସ୍ଥାନକୁ ଡାକୁଥିଲେ। ସେଠାରେ 5ରୁ 7 ଜଣ ଅଭିଯୁକ୍ତ ମିଶି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ସମସ୍ତ ପଇସା ସହ ତାଙ୍କର ଫୋନ୍ପେ ଓ ଗୁଗୁଲ ପେର ପାସୱାର୍ଡ ନେଇ ତାଙ୍କର ସମସ୍ତ ଗଚ୍ଛିତ ଟଙ୍କା ହଡ଼ପ କରୁଥିଲେ। ସେହି ଆପ୍ରେ ଅଭିଯୁକ୍ତମାନେ ନିଜର ମିଥ୍ୟା ପରିଚୟ ଦେଇ ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ ଓ ଲୋକଙ୍କୁ ନିଜ ଜାଲରେ ଫସାଉଥିଲେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଅଭିଯୁକ୍ତମାନେ ସହରର ବିଭିନ୍ନ ଥାନା ଅଞ୍ଚଳରେ ଏକାଧିକ ଅପରାଧ ଘଟାଇଛନ୍ତି ଓ ଏବେ ସୁଦ୍ଧା ମାତ୍ର 3ଟି ଅଭିଯୋଗ ପୋଲିସର ହସ୍ତଗତ ହୋଇଛି। ଯଦି ଅନ୍ୟ କୌଣସି ପୀଡ଼ିତ ଏହିପରି ଠକାମିର ଶିକାର ହୋଇଛନ୍ତି, ତେବେ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ପୋଲିସ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।